ସମସ୍ତଙ୍କୁ ଦେଖିବି।
ପ୍ରଥମେ ଆପଣ ଏଇଠିକି ଆସିଲେ?
ଫାଷ୍ଟ ଆଜି।
ପୀୟୂଷ ତ୍ରିପାଠୀ ଫାଷ୍ଟ?
ଫାଷ୍ଟ ପୀୟୂଷ ତ୍ରିପାଠୀ।
ଦୈତାରୀ ପଣ୍ଡା?
ନାଇଁ, ଫାଷ୍ଟ ସେମିତି କରନି। ପୀୟୂଷ ନାଟକଟା ଫାଷ୍ଟ ଦେଖିବି, କାରଣ କାହିଁକି ନାଟକଟା ଏତେ ଚର୍ଚ୍ଚାରେ ଅଛି, କାହିଁକି କ'ଣ ହେଇଛି, କ'ଣ ପାଇଁକି କୋର୍ଟ କଚେରୀ ଯାଇ କଥା ଗଲା ପୀୟୂଷର, କାହିଁକି ତାକୁ ଚଢ଼େଇ ଦେଉନଥିଲେ ଷ୍ଟେଜ୍। ଆଜି ପୀୟୂଷ ଫାଷ୍ଟ ଦିନ ଆସିଛି, ଦେଖନ୍ତୁ କେତେ ଲାଇନ୍ରେ ଲୋକ ଅଛନ୍ତି। ନିଶ୍ଚୟ ଆମେ ଲାଇନ୍ରେ ରହିବୁ, ଆମେ ବି ଲାଇନ୍ରେ ଯିବୁ ପୀୟୂଷ ଦେଖିବା ପାଇଁ। ଆଉ ପୀୟୂଷ କ'ଣ ପୀୟୂଷ କରୁଛି, ଆକ୍ଟିଂ କ'ଣ କରୁଛି ପୀୟୂଷ, କାହିଁକି ଚର୍ଚ୍ଚାରେ ଅଛି, ତ ନିଶ୍ଚୟ ଏଇ ଦେଖ, ଟିକେଟ ଆସି ପହଞ୍ଚିଗଲା।
ଟିକେଟ ଆସିକି
ପହଞ୍ଚିଗଲା ଏଇଠି। ଟିକେଟ କରିନ ଟିକେଟ। ଏଇ ଦେଖ, ହଁ ମିଛ, ଏଇ ଦେଖ, ଟିକେଟ ଆସି ପହଞ୍ଚିଗଲା। ହଁ ମିଛ, ଦେଖ।
କେତେ ଟଙ୍କିଆ ଟିକେଟ?
ଥିଲି ଆଉ।
ଟିକେଟ କରୁଛନ୍ତି?
ହଁ, ଟିକେଟ ଦେଖୁଛି।
କରିଛନ୍ତି?
ହଁ।
କରିଛନ୍ତି? କେତେ ଟଙ୍କା ଦେଇକି ଟିକେଟ କଲେ ଭାଇ?
ଟିକେଟ କରୁଛି, ଜଣେ କରିଛି ମୋର ଏଇନା।
ନା, ଆପଣଙ୍କୁ ମାଗଣା ଟିକେଟ ମିଳିଗଲା?
ମାଗଣା କୋଉଠି ମିଳିବ ମତେ? କାହିଁ ମିଳୁଛି?
ଆପଣ ଟିକେଟ ତ ଦେଖା
ଟିକେଟଟା ଫୋନ୍ କରୁଛି, ରୁହ, କାହିଁକି ହଉଛ ହେଲା।
ଆପଣ କାହିଁକି ଆସିଛନ୍ତି ଏଠିକି?
ମୁଁ ଯାତ୍ରା ପ୍ରିୟ ଲୋକ। ହ୍ୟାଲୋ, ମୋତେ ଟିକେଟ ଆଣିକି ଦେଲ।
ହେଲା।
ହ୍ୟାଲୋ।
ଟିକେଟ କରିନାହାନ୍ତି।
ତମେ ଜାଣିଲ ଏମିତି ମତେ କରିବ।
ପଇସା ଦେଇଛନ୍ତି, ଟିକେଟ ଆସିବ।
ଏଇଆ ତ ଭାଇ, ଆପଣ ଫିଲ୍ମ ଏତେ ପଡିଛି ଛାଡିକି ଆପଣ ଯାତ୍ରା କାହିଁକି ଦେଖୁଛନ୍ତି?
ଶୁଣନ୍ତୁ, ପୀୟୂଷର ନାଟକଟା ଏତେ ଚର୍ଚ୍ଚାରେ ଅଛି, ପୀୟୂଷ ବି ଚର୍ଚ୍ଚାରେ ଅଛି, ଆଉ ମୁଁ ଯଦି ନ ଆସିବି ପୁଣି କେମିତି ହବ?
ପୀୟୂଷ ଚର୍ଚ୍ଚାରେ ଅଛନ୍ତି ନା ବିବାଦରେ ଅଛନ୍ତି?
କାହିଁକି ଚର୍ଚ୍ଚାରେ ଅଛି, ବିବାଦରେ ପୀୟୂଷ କେବେ ବି ନାହିଁ, ଏବେ ବି ନାହିଁ, କେବେ ବି ନାହିଁ। ପୀୟୂଷ ଚର୍ଚ୍ଚାରେ ଅଛି।
ଯେ ଆପଣ ଆସିଲା ପରେ ବିବାଦଟା ଆଉ ବଢିବନି ତ?
ବଢ଼ିବ, କେମିତି ବଢ଼ିବ? ପୀୟୂଷ ତ ପୀୟୂଷ ନାଟକ ଦେଖିବାକୁ ଆସିଛି, ଶେଷ ପର୍ଯ୍ୟନ୍ତ ନାଟକ ଦେଖିବି।
ସେପଟେ କୋଣାର୍କ ପଡିଛି, ଆପଣ ସିଂହବାହିନୀ କାହିଁକି ଆସିଲେ?
ସିଂହବାହିନୀ ଦେଖିଲି, କୋଣାର୍କ ଦେଖିବି, ସବୁ ଦେଖିବି।
ସବୁ ଦେଖିବେ?
ସମସ୍ତଙ୍କୁ ଦେଖିବି।
ପ୍ରଥମେ ଆପଣ ଏଇଠିକି ଆସିଲେ?
ଫାଷ୍ଟ ଆଜି।
ପୀୟୂଷ ତ୍ରିପାଠୀ ଫାଷ୍ଟ?
ଫାଷ୍ଟ ପୀୟୂଷ ତ୍ରିପାଠୀ।
ଦୈତାରୀ ପଣ୍ଡା?
ନାଇଁ, ଫାଷ୍ଟ ସେମିତି କରନି। ପୀୟୂଷ ନାଟକଟା ଫାଷ୍ଟ ଦେଖିବି, କାରଣ କାହିଁକି ନାଟକଟା ଏତେ ଚର୍ଚ୍ଚାରେ ଅଛି, କାହିଁକି କ'ଣ ହେଇଛି, କ'ଣ ପାଇଁକି କୋର୍ଟ କଚେରୀ ଯାଇ କଥା ଗଲା ପୀୟୂଷର, କାହିଁକି ତାକୁ ଚଢ଼େଇ ଦେଉନଥିଲେ ଷ୍ଟେଜ୍। ଆଜି ପୀୟୂଷ ଫାଷ୍ଟ ଦିନ ଆସିଛି, ଦେଖନ୍ତୁ କେତେ ଲାଇନ୍ରେ ଲୋକ ଅଛନ୍ତି। ନିଶ୍ଚୟ ଆମେ ଲାଇନ୍ରେ ରହିବୁ, ଆମେ ବି ଲାଇନ୍ରେ ଯିବୁ ପୀୟୂଷ ଦେଖିବା ପାଇଁ। ଆଉ ପୀୟୂଷ କ'ଣ ପୀୟୂଷ କରୁଛି, ଆକ୍ଟିଂ କ'ଣ କରୁଛି ପୀୟୂଷ, କାହିଁକି ଚର୍ଚ୍ଚାରେ ଅଛି, ତ ନିଶ୍ଚୟ ଏଇ ଦେଖ, ଟିକେଟ ଆସି ପହଞ୍ଚିଗଲା।
ଟିକେଟ ଆସିକି
ପହଞ୍ଚିଗଲା ଏଇଠି। ଟିକେଟ କରିନ ଟିକେଟ। ଏଇ ଦେଖ, ହଁ ମିଛ, ଏଇ ଦେଖ, ଟିକେଟ ଆସି ପହଞ୍ଚିଗଲା। ହଁ ମିଛ, ଦେଖ।
କେତେ ଟଙ୍କିଆ ଟିକେଟ?
ଟିକେଟ ଦେଖୁନ, ଏଇ ଦେଖୁନ, ଟିକେଟ ଦେଖ।
କେମିତି ଜାଣିଲା? କେମିତି ଜାଣିଲା?
ଟିକେଟଟା ମାଗଣା ମିଳିଲା ନା ପଇସା ଦେଲେ?
ମାଗଣା।
ଆରେ ମାର୍ଥା ବାବୁ କେବେ ମାଗଣା ଆସେ? ମାଗଣା କେବେ? ମୁଁ ହଲରେ ଟିକେଟ କାଟିକି ଦେଖେ ହେଲା। ଆଜି ମତେ
ଟିକେଟ କରିଦେଇଛନ୍ତି।
ପୁଣି ମନୋଜ ମିଶ୍ର କୋଉଠୁ ଆସିବ ହେଲା? ମନୋଜ ମିଶ୍ର।
ଭାଇ, ଏ ମିଶ୍ର, ତ୍ରିପାଠୀ, ପଣ୍ଡା ଏସବୁ କାହିଁକି ବିବାଦରେ ରୁହନ୍ତି?
ସେମିତି ଶୁଣନ୍ତୁ।
କାହିଁକି ଏତେ ବିବାଦ?
ନା, ବିବାଦରେ ନାହିଁ। ମୁଁ ଗୋଟେ କ୍ଲିୟର କରୁଛି, ପୀୟୂଷ କେବେ ବିବାଦରେ ନାହିଁ। ପୀୟୂଷ ତ୍ରିପାଠୀ ଚର୍ଚ୍ଚାରେ ଅଛି। ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଚର୍ଚ୍ଚାରେ ରୁହନ୍ତି, ସେମିତି ଯାତ୍ରା ଇଣ୍ଡଷ୍ଟ୍ରିର ଚର୍ଚ୍ଚାରେ ପୀୟୂଷ ବର୍ତ୍ତମାନ ଅଛି। ସେଥିପାଇଁ ମୋତେ ଭିଡ଼ି ଆଣିଛି ପୀୟୂଷ ଦେଖିବା ପାଇଁ। କାହିଁକି ସେ ଚର୍ଚ୍ଚାରେ ଅଛି, କ'ଣ ପାଇଁ ଚର୍ଚ୍ଚାରେ ଅଛି? ମୁଁ କିଏ ଏମିତି ଟିକେ ପାଟି ଚୁପ୍ କର କହିଲି ମୁଁ ହେଲା।
ପୀୟୂଷ ତ୍ରିପାଠୀ ଦେଇଛନ୍ତି?
ନାଇଁ, ଗୋଟେ ବଡ ପ୍ରଶ୍ନ ଶ୍ରୀଧର ବାବୁ ଆପଣଙ୍କୁ ପଚାରିବି। ଅନେକ ଲୋକ ଚାହୁଁଥିଲେ ପୀୟୂଷର ଗୋଡ ଭିଡ଼ି ଦେବାକୁ, ପୀୟୂଷକୁ ଖଣ୍ଡଗିରି ଚଢେଇ ନଥାନ୍ତେ, ସେମାନଙ୍କ ଗାଲକୁ ଶକ୍ତ ଚାପୁଡ଼ା ବାଜିଲା କି?
ଶୁଣ, ପୀୟୂଷ ଗୋଟେ କଳାକାର, ତା କଳା ପ୍ରଦର୍ଶନ କରୁଛି, ଲୋକମାନେ ଆକର୍ଷଣ ହେଇକି ତା କଳାକୁ ଦେଖିବାକୁ ଆସୁଛନ୍ତି। ଆଉ ସେମିତି କାହା କିଏ କ'ଣ ଚଢ଼େଇ ଦେବା ନ ଚଢ଼େଇ ଦେବା ତ ଅଲଗା କଥା। ଅଡ଼ିଏନ୍ସ ଚାହୁଁଛନ୍ତି ତାକୁ ଦେଖିବା ପାଇଁ, ଅଡ଼ିଏନ୍ସ ତାକୁ ହିଁ ଆଣିଛନ୍ତି। ସିଏ ଆଜି ଯଦି କୋର୍ଟରେ ଜିତିକି ଆସିଛି, ଅଡ଼ିଏନ୍ସଙ୍କ ମାନେ ତାଙ୍କର ମାନେ ଭଲ ପାଇବା ଆଉ ତାପରେ ତାଙ୍କର ଆଶୀର୍ବାଦ, ଅଡ଼ିଏନ୍ସଙ୍କର ଆଶୀର୍ବାଦ ଯୋଗୁଁ ପୀୟୂଷ ଆଜି ଯାତ୍ରା ଚଢ଼ିପାରୁଛି।
କଳାକାର ଲୁହ ତାହେଲେ ପଡିବ ସେ ମାଲିକମାନଙ୍କ ଉପରେ?
ନା, କୌଣସି କାହା ଉପରେ ଲୁହ ପଡ଼ିବା କଥା ମୋତେ କୁହନି, ସେ ବିଷୟରେ କୁହନି। କିନ୍ତୁ ଆଜି ନାଟକ ଦେଖି ସାରିଲା ପରେ ପୁଣି ଡିସ୍କସନ୍ କରିବା।
ନାଟକଟା କେମିତି ହେଲା।
ପୀୟୂଷ ବହୁତ ପରିଶ୍ରମ କରିଥିଲା, କିନ୍ତୁ ତାକୁ ଏତେ ଲୋକ ହଇରାଣ କରୁଥିଲେ, ସେମାନଙ୍କୁ କ'ଣ କହିବେ ଆପଣ?
ମୁଁ ସେ ବିଷୟ କି ଜାଣିନି, କାହାକୁ କିଏ ହଇରାଣ କଲା କ'ଣ ନ କଲା, କିନ୍ତୁ ଆମ ନାଟକ
ଦେଖିବାକୁ ଆସିଛନ୍ତି, ବବଲୁ, ପିଙ୍କି ଅଛନ୍ତି।
ସମସ୍ତେ, ଆଉ ଜଣେ ଖାଲି ପୀୟୂଷ କ'ଣ ଏକୁଟିଆ କରିଦେବ ନାଟକ ନା କ'ଣ? ସମସ୍ତେ କରିବେ ନା, ସମସ୍ତଙ୍କୁ ଦେଖିବ ନା ନାଟକ କେମିତି ହେଇଛି। ମେନ୍ ହେଉଛି ଡାଇରେକ୍ଟର କେମିତି ଡିରେକ୍ସନ୍ ଦେଇଛନ୍ତି, ସବୁ ଦେଖିଲା ପରେ ନାଟକଟା ଭଲ ଲାଗିବ ନା।
ଆପଣ ଜଣେ ପ୍ରଯୋଜକ ମଧ୍ୟ, ଏ ପ୍ରଯୋଜକ ସଞ୍ଜୀବ ପାଢ଼ୀ ବାବୁ ଅଛନ୍ତି। ପାଢ଼ୀ ବାବୁ ଅନେକ କଷ୍ଟ ସହିଛନ୍ତି। ପାଢ଼ୀ ବାବୁ, କ'ଣ ଆପଣ ସଜେସନ ଦେବେ, କ'ଣ କହିବାକୁ?
ଶୁଣନ୍ତୁ, କଷ୍ଟ ତ ଫାଷ୍ଟ ଯିଏ ଗାର୍ଡ଼ିଆନ୍ ସିଏ ହିଁ ସବୁବେଳେ କଷ୍ଟ ପାଏ। ପ୍ରଡ୍ୟୁସର ଯେମିତି ଫିଲ୍ମ କଷ୍ଟ ପାଏ, ସେମିତି ଯାତ୍ରା ମାଲିକ ହିଁ କଷ୍ଟ ପାଏ। ସେଇଟା ଗୋଟେ କଷ୍ଟ କଥା। ତ ମାଲିକ ଜାଣିଛି ଯେ ପ୍ରଡ୍ୟୁସର ଜାଣିଛନ୍ତି କେତେ କଷ୍ଟ, ସେଇଟା କଷ୍ଟ ଯାଏନି। ଯଦି ଆଜି ହାଉସଫୁଲ୍ ହେଇଗଲା, ସେ କଷ୍ଟ ପଳେଇବ। ଆଜି ହାଉସଫୁଲ୍ ହେଇଗଲା, ସଞ୍ଜୀବ ବାବୁ ମୁଁ ବହୁତ ଖୁସିରେ ଥିବେ, କାରଣ ଯେ ଲୋକମାନେ ହାଉସଫୁଲ୍ ଟିକେଟ୍ ମିଳୁନି, ତ ସେଇଟା ଖୁସିର କଥା, କିଛି କଷ୍ଟ ଆସିବ।
ମାର୍ଥା ବାବୁ, ଆପଣ ଖାଲି ପୀୟୂଷର ଯାତ୍ରା ଦେଖିବାକୁ ଆସିଛନ୍ତି ନା ଅଲଗା ରାଣୀ
ଅଲଗା କାଲି ଦେଖିବେ, ଅଲଗା ଅଲଗା ଆସିବି। ନାଟକଟା ଯୋଉଟା ମୋତେ ଭଲ ଲାଗିବ ନିଶ୍ଚୟ ମୁଁ ସେଇଟା ଆସିବି।
ଯାତ୍ରା ଦେଖିବାକୁ ଆସିବେ?
କାହିଁ ଆସିବିନି? ମୁଁ ଆସିନି କ'ଣ? ରାଣୀପଣ୍ଡା ନାଟକ ଦେଖିନି କ'ଣ? ଦେଖିଛି।
କହୁଥିଲେ ପୀୟୂଷ ଭଲ ନୁହଁ ବୋଲି।
ଆରେ ଶୁଣ, କିଏ କ'ଣ କହିଲା ନ କହିଲା କାହା କଥା ମୋତେ ପଚାରନା, ବୁଝିପାରୁଛନ୍ତି? ଆରେ କିଏ କହିଲା କିଏ ନ କହିଲା ଆମର ତା ସାଙ୍ଗେ କ'ଣ ଯାଉଛି? ଆମେ କ'ଣ ଦେଖିଲା ପରେ ଆମେ ତା ଉତ୍ତର ଦେବା।
ଯଦି ଆପଣ ଗୋଟେ ଯାତ୍ରା ପାର୍ଟି କରନ୍ତି, ନାଁ ରହିବ ମାର୍ଥା ଗଣନାଟ୍ୟ।
ଆରେ ନାଇଁ ନାଇଁ, ତୁ ବେକାର କଥାଟା କହୁଛୁ।
ତାହେଲେ ଆପଣ ପୀୟୂଷକୁ ନେବେ ନା ନେବେନି?
ଆରେ କିଏ, ମୁଁ ସିଆଡ଼େ ଯାଇନି, ଭାବିନି, ସିଆଡ଼େ ଯାଇନି।
ବାବୁ ଫର୍ଚୁନର ଦେଲେ।
ନାଇଁ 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 ନାଇଁ, ମୁଁ ସିଆଡ଼େ ଯାଇନି, ଭାବିନି, ରଖ। ଆଉ ନାଇଁ, ଆଉ ନାଇଁ, ଆଉ କହିନି, ଆଉ କହିନି, ଆଉ କହିନି।
ମାର୍ଥା ବାବୁ,
ବଜରଙ୍ଗୀ ବଜରଙ୍ଗୀ
ବରାବର ହବ। ହିସାବ ହବ ବରାବର।
ଆରେ ମୁଁ ନାଟକ ଦେଖିନି, ତୁମ ଡାଇଲଗ କହିବି। ହେଲା ହେଲା, ନାଟକ ଦେଖ ହେଲା।
ହିସାବ ହବ ବରାବର।
ନାଇଁ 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 ଭାଇ, ମୁଁ ନାଟକ ଦେଖିସାରେ ତାପରେ କହିବି। Bye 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 bye.